ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ବର୍ଷର ପ୍ରଥମ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା। ଏହି ଅମାବାସ୍ୟାଟି କୌଣସି ସାଧାରଣ ଅମାବାସ୍ୟା ହୋଇନଥାଏ। ସାଙ୍ଗମାନେ, କିଛି ଏପରି କାର୍ଯ୍ୟ ରହିଥାଏ, ଯେଉଁ କାର୍ଯ୍ୟଗୁଡ଼ିକ ତ୍ରିବେଣୀ ଅମାବାସ୍ୟା ଦିନ କରିବା ନିଷେଧ ହୋଇଥାଏ। ସେହି କାର୍ଯ୍ୟଗୁଡ଼ିକ ଭୁଲରେ ମଧ୍ୟ ଅମାବାସ୍ୟା ତିଥିରେ କରିବା ଉଚିତ ନୁହେଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି କାର୍ଯ୍ୟଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଏହି ଅମାବାସ୍ୟା ତିଥିରେ କରିବା ଉଚିତ ନୁହେଁ। ଏହା ସହିତ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି, ଏକ ଏପରି ଚମତ୍କାରୀ ଜିନିଷ ଅଛି, ଯାହାକୁ ଆପଣ ଏହି ତ୍ରିବେଣୀ ଅମାବାସ୍ୟା ଦିନ ଖାଇନେବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଏହା ସହିତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଚମତ୍କାରୀ ଉପାୟ ବିଷୟରେ ମଧ୍ୟ କହିବି, ଯେଉଁ ଉପାୟଟିକୁ ଆପଣ ଏହି ତ୍ରିବେଣୀ ଅମାବାସ୍ୟା ଦିନ କରିନେବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଘରେ କେବେ ବି ଅନ୍ନ ଧନର ମଧ୍ୟ ଅଭାବ ହେବ ନାହିଁ। ତ ସାଙ୍ଗମାନେ, ସେଥିପାଇଁ ଆଜିର ଏହି ଭିଡ଼ିଓଟି ବହୁତ ହିଁ ଖାସ୍ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣ ଯଦି ଈଶ୍ୱର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ସାଙ୍ଗମାନେ, ଏହି ଅମାବାସ୍ୟାର ଏକ ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ଅମାବାସ୍ୟାଟି ସ୍ୱୟଂ ମହାଦେବଙ୍କୁ ସମର୍ପିତ ଅଟେ। ତ ସାଙ୍ଗମାନେ, ସେଥିପାଇଁ ଏହି ଦିନଟିର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ତ ଆପଣ ଯଦି ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ଧନ ବୈଭବ ଚାହୁଁଛନ୍ତି ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଚାଲିଛି ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ। ସାଙ୍ଗମାନେ, ଅମାବାସ୍ୟା ତିଥିରେ ଦାନ, ପୁଣ୍ୟ, ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଅମାବାସ୍ୟା ଦିନ ଯଦି ଆପଣ ନିଜ ଘର ନିକଟରେ ଥିବା କୌଣସି ନଦୀରେ ମଧ୍ୟ ସ୍ନାନ କରନ୍ତି, ତ ଆପଣଙ୍କୁ ସେତିକି ହିଁ ପୁଣ୍ୟଫଳ ପ୍ରାପ୍ତି ହେବ। ଯଦି ନଦୀର ସୁବିଧା ନାହିଁ, ତେବେ ମଧ୍ୟ ଆପଣ ନିଜ ସ୍ନାନ ଜଳରେ କିଛି ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ। ସେଥିରେ ମଧ୍ୟ ଆପଣଙ୍କୁ ତୀର୍ଥ ଜଳର ସ୍ନାନ କରିବାର ପୁଣ୍ୟ ପ୍ରାପ୍ତି ହେବ। ତେବେ ମନେ ରଖିବେ ଯେ ଆପଣ ଯେଉଁ ଜଳରେ ଗାଧୋଉଛନ୍ତି ଯେପରି ଗରମ ପାଣି ହୋଇନଥିବ, ନର୍ମାଲ ପାଣିରେ ଆପଣ ଗଙ୍ଗାଜଳ ମିଶାଇ ସ୍ନାନ କରିବେ। ସାଙ୍ଗମାନେ, ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଦି ଆପଣ ଅମାବାସ୍ୟା ତିଥିରେ ଶୁଭ ମୁହୂର୍ତ୍ତରେ ନଦୀରେ ସ୍ନାନ କରି ବିଧି ବିଧାନ ପୂର୍ବକ ପୂଜା କରି କୌଣସି ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ, ସେମାନଙ୍କୁ ମୁକ୍ତି ପ୍ରାପ୍ତି ହୋଇଥାଏ ଏବଂ ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ବିଶେଷ କରି ମାଘ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥି ବହୁତ ହିଁ ବିଶେଷ ହୋଇଥାଏ, ଯାହାକୁ କି ତ୍ରିବେଣୀ ଅମାବାସ୍ୟା କୁହାଯାଇଥାଏ। ତ ଏହି ବର୍ଷର ପ୍ରଥମ ଅମାବାସ୍ୟା ତିଥିଟି 18 ଜାନୁଆରୀରେ ପଡ଼ିବାକୁ ଯାଉଛି। ତ ସାଙ୍ଗମାନେ, 18 ଜାନୁଆରୀରେ ବ୍ରହ୍ମ ମୁହୂର୍ତ୍ତ 5ଟା 37ରୁ 6ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ସ୍ନାନ କରିବାର ଅଛି। ଏହି ସମୟରେ ଯଦି ଆପଣ ସ୍ନାନ କରନ୍ତି, ତ ଆପଣଙ୍କୁ ଅତ୍ୟଧିକ ପୁଣ୍ୟପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଏହି ଦିନରେ କରାଯାଇଥିବା ଦାନ ପୁଣ୍ୟର ଫଳ ଆପଣଙ୍କୁ 10 ଗୁଣା ଅଧିକ ପ୍ରାପ୍ତି ହୋଇଥାଏ। ଏହି ଅମାବାସ୍ୟା ତିଥିରେ ଆପଣ କୌଣସି ବ୍ରାହ୍ମଣ କିମ୍ବା ଦୁଃଖୀରଙ୍କି ବ୍ୟକ୍ତିଙ୍କୁ ଭୋଜନ ଦାନ କରିବା ମଧ୍ୟ ଉଚିତ। ଯେହେତୁ ଅମାବାସ୍ୟାର ତିଥିଟି ପିତୃପୁରୁଷଙ୍କୁ ସମର୍ପିତ ହୋଇଥାଏ, ତେଣୁ ଏହି ଅମାବାସ୍ୟା କିମ୍ବା କୌଣସି ବି ଅମାବାସ୍ୟା ଦିନ ଆପଣ ତାମସିକ ଭୋଜନର ସେବନ କରିବା ଉଚିତ ନୁହେଁ। ଯଦି ସମ୍ଭବ ହୁଏ ତ ଅମାବାସ୍ୟା ତିଥିରେ ଆପଣ ଉପବାସ ମଧ୍ୟ କରିପାରିବେ। ସାଙ୍ଗମାନେ, ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଅମାବାସ୍ୟାର ପୂର୍ବଦିନ, ଅମାବାସ୍ୟା ଦିନ ଏବଂ ଅମାବାସ୍ୟାର ପରଦିନ ଅର୍ଥାତ୍ ପ୍ରତିପଦା ଦିନ, ଏହି 3 ଦିନ ଯଦି ଆପଣ ନିଜକୁ ଶୁଦ୍ଧ ଏବଂ ପବିତ୍ର ରଖନ୍ତି, ତ ଆପଣଙ୍କ ପାଇଁ ଏହା ମଙ୍ଗଳକାରୀ ହୋଇଥାଏ। ଏହିସବୁ ଦିନରେ ଆପଣ ନିଶାଦ୍ରବ୍ୟ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ମାଛ, ମାଂସ ଏବଂ ତାମସିକ ଭୋଜନ ଠାରୁ ଦୂରେଇ ରହିବା ଉଚିତ। କାରଣ ଏହିସବୁର କେବଳ ଆପଣଙ୍କ ଶରୀର ଉପରେ ନୁହେଁ, ଆପଣଙ୍କ ଭବିଷ୍ୟତ ଉପରେ ମଧ୍ୟ ଏସବୁର ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଅମାବାସ୍ୟା ତିଥିରେ ଛୁଞ୍ଚିର ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ତ ଏହି ଦିନ ଆପଣ ସିଲେଇ କରିବାରୁ ବଞ୍ଚିତ ରହିବା ଉଚିତ କିମ୍ବା କପଡ଼ା ମଧ୍ୟ କଟାକଟି କରିବା ଠାରୁ ଦୂରେଇ ରହିବା ଉଚିତ। ସାଙ୍ଗମାନେ, ଅମାବାସ୍ୟା ତିଥିରେ ନକାରାତ୍ମକ ଶକ୍ତିର ଆଧିପତ୍ୟ ଅଧିକ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ଦିନ କୌଣସି ବି ଖରାପ କଥା ଚିନ୍ତା କରିବା ଉଚିତ ନୁହେଁ। ଏବଂ ଆପଣ ଯଦି ଅମାବାସ୍ୟା ତିଥିରେ ହନୁମାନ ଚାଳିଶାର ପାଠ କରନ୍ତି, ରାମ ନାମ ଜପ କରନ୍ତି, ତ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେଇଥାଏ। ଅମାବାସ୍ୟା ତିଥିରେ ନଖ କିମ୍ବା କେଶ କାଟିବା ମଧ୍ୟ ଉଚିତ ନୁହେଁ। କେଶ ଧୋଇବା ମଧ୍ୟ ଉଚିତ ନୁହେଁ। ଅମାବାସ୍ୟା ତିଥିରେ ଯଦି ଆପଣ ବିବାହିତା ଅଟନ୍ତି, ତ ଦମ୍ପତିଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଉଚିତ ହୋଇନଥାଏ। ଏହା ବ୍ୟତୀତ ଏହି ଦିନ ଆପଣ ଗୁରୁଜନମାନଙ୍କୁ କୌଣସି ଖରାପ କଥା କହିବା କିମ୍ବା ସେମାନଙ୍କୁ ଅସମ୍ମାନ କଲା ଭଳି କୌଣସି କଥା କହିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ। ଏମିତିରେ କେବଳ ଅମାବାସ୍ୟା ତିଥିରେ ହିଁ ନୁହେଁ, କୌଣସି ଦିନ ଆମେ ନିଜର ଗୁରୁଜନମାନଙ୍କୁ ଅପମାନିତ କିମ୍ବା ଅସମ୍ମାନ କରିବା ଉଚିତ ନୁହେଁ। ସାଙ୍ଗମାନେ, ଆପଣ ଯଦି ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ତର୍ପଣ ଏସବୁ କରନ୍ତି, ତ ଆପଣଙ୍କ ଉପରେ ସର୍ବଦା ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ। ସାଙ୍ଗମାନେ, ଅମାବାସ୍ୟା ତିଥିରେ ରାତିରେ କେଉଁଆଡ଼େ ବୁଲିବା ଉଚିତ ନୁହେଁ। ବିଶେଷ କରି ମହିଳାମାନେ କେବେ ବି ଅମାବାସ୍ୟା ତିଥିରେ ବାହାରକୁ ଯିବା ଉଚିତ ନୁହେଁ। କାରଣ ଅମାବାସ୍ୟା ଦିନ ରାତିରେ ନକାରାତ୍ମକ ଉର୍ଜା ଗୁଡ଼ିକ ବହୁତ ବଳଶାଳୀ ହୋଇଯାଇଥାନ୍ତି। ଅମାବାସ୍ୟା ତିଥିରେ ଆପଣ ନିଜ ଭୋଜନରେ ଲୁଣର ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ଅମାବାସ୍ୟା ତିଥିରେ ଯଦି ଆପଣ ଫଳହାର କରନ୍ତି, ତ ଏହା ଆପଣଙ୍କ ପାଇଁ ଉତ୍ତମ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ଅମାବାସ୍ୟା ତିଥିରେ ଆପଣ କେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କୁ ଏହା ଶୁଭ ଫଳ ପ୍ରଦାନ କରିଥାଏ। ତ ପ୍ରଥମ ଜିନିଷଟି ହେଉଛି ବେଲପତ୍ର। କାରଣ ବେଲପତ୍ରଟି ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅମାବାସ୍ୟା ତିଥିରେ ବେଲପତ୍ରର ସେବନ କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ଶିବଶଙ୍କରଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ସହିତ ଯଦି ଆପଣ ଅମାବାସ୍ୟା ତିଥିରେ ମୂଳାର ସେବନ କରନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ପ୍ରଭୁ ଶିବଶଙ୍କରଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଯଦି ଆପଣ ଅମାବାସ୍ୟା ତିଥିରେ ରାଶିର ସେବନ କରନ୍ତି, ତ ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଗୁଡ଼ ମଧ୍ୟ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଅମାବାସ୍ୟା ତିଥିରେ ଗୁଡ଼ର ସେବନ ମଧ୍ୟ କରିପାରିବେ। ଦହି ମଧ୍ୟ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣମାନେ ଅମାବାସ୍ୟା ଦିନ ଦହି ଖାଇବା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ସାଙ୍ଗମାନେ, ଏହିପରି କିଛି ଜିନିଷ ମଧ୍ୟ ରହିଛି, ଯଦି ଏହି ଜିନିଷ ଗୁଡ଼ିକ ଆପଣ ଅମାବାସ୍ୟା ତିଥିରେ ନିଜ ଘରକୁ ଆଣନ୍ତି, ତ।
ତ ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ତ ସାଙ୍ଗମାନେ, ପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ଯଦି ଆପଣ ଅମାବାସ୍ୟା ତିଥିରେ ଝାଡ଼ୁ କିଣିକି ଆଣନ୍ତି, ତ ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ଏବଂ ଯେଉଁଠାରେ ନକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ, ସେଠାରେ ଧନ ଧାନ୍ୟ କମ୍ ହୋଇଯାଇଥାଏ। ସେହି ବ୍ୟକ୍ତିମାନଙ୍କୁ ଦାରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ତ ଅମାବାସ୍ୟା ତିଥିରେ ଆପଣ ଘରକୁ କେବେ ବି ଝାଡ଼ୁ କିଣିକି ଆଣନ୍ତୁ ନାହିଁ। ଏହା ସହିତ ଗହମ କିମ୍ବା ଅଟା ମଧ୍ୟ ଅମାବାସ୍ୟାରେ କିଣାଯାଇନଥାଏ କିମ୍ବା ଘରକୁ ଅଣାଯାଇନଥାଏ। ସାଙ୍ଗମାନେ, ଅମାବାସ୍ୟା ତିଥିରେ ତେଲ ଲଗାଇବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଆପଣ ଯଦି ଅମାବାସ୍ୟା ତିଥିରେ ତେଲର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ କୁଣ୍ଡଳୀରେ ଯଦି କୌଣସି ପ୍ରକାରର ଶନି ଦୋଷ ରହିଥାଏ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଶନିଙ୍କର କୋପ ଆପଣଙ୍କ ଉପରୁ କମ୍ ହୋଇଯାଇଥାଏ। ସାଙ୍ଗମାନେ, ଯଦି ଆପଣ ଅମାବାସ୍ୟା ତିଥିରେ କ୍ଷୀରର ଦାନ କରନ୍ତି, ତ ଏହାଦ୍ୱାରା ଆପଣ ପିତୃପୁରୁଷଙ୍କୁ ମୁକ୍ତି ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଗାଈର କ୍ଷୀର ଦାନ କରିବା ଦ୍ୱାରା ଆପଣଙ୍କୁ ଦେବାଦେବୀମାନଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଅମାବାସ୍ୟା ତିଥିରେ ଯଦି ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ସୋରିଷ ତେଲର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ପିତୃପୁରୁଷମାନଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ସୋରିଷ ତେଲ ବ୍ୟତୀତ ଏହି ଦିନ ଆପଣ ରାଶି ତେଲ ଇତ୍ୟାଦି ମଧ୍ୟ ଦାନ କରିପାରିବେ। ତ ଅମାବାସ୍ୟା ତିଥିରେ କମ୍ବଳ ଦାନ କରିବାର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଅମାବାସ୍ୟା ତିଥିରେ କମ୍ବଳର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଉପରୁ ନବଗ୍ରହ ପୀଡ଼ା କମ୍ ହୋଇଯାଇଥାଏ ଏବଂ ଆପଣଙ୍କର ପିତୃପୁରୁଷଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। କମ୍ବଳ ଦାନ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଶାନ୍ତି ହୋଇଥାନ୍ତି ଏବଂ ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଧନ ବୈଭବ ବୃଦ୍ଧି ହେବାର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସାଙ୍ଗମାନେ, ଯଦି ଆପଣ ଅମାବାସ୍ୟା ତିଥିରେ ଚିନିର ଦାନ କରନ୍ତି, ତ ଆପଣଙ୍କ ପିତୃପୁରୁଷମାନଙ୍କୁ ମିଠାର ସ୍ୱାଦ ସେମାନେ ପାଇଥାନ୍ତି। ଅମାବାସ୍ୟା ତିଥିରେ ଚିନିର ଦାନ କରିବା ଦ୍ୱାରା ଆପଣଙ୍କର ଗୃହର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଦାନ ସହିତ ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ତ ଆପଣ ଜଣେ ଭଲ ବ୍ରାହ୍ମଣକୁ ଦାନ ଦେଇ ଦକ୍ଷିଣା ମଧ୍ୟ ଦେବା ଉଚିତ। ଏହି ଦାନ ପରେ ହିଁ ଆପଣଙ୍କର ସମସ୍ତ ଦାନ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ସାଙ୍ଗମାନେ, ଯଦି ଆପଣ ଅମାବାସ୍ୟା ତିଥିରେ, ବିଶେଷ କରି ଏହି ତ୍ରିବେଣୀ ଅମାବାସ୍ୟା ଦିନ ଯଦି ଆପଣ 1008 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରି ଭଗବାନ ଶିବଶଙ୍କରଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତି, ତ ଏହାଦ୍ୱାରା ଆପଣଙ୍କର ସୁଖ ସୌଭାଗ୍ୟରେ ବୃଦ୍ଧି ହେବା ସହିତ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ଯେତେ ଚେଷ୍ଟା ପରେ ମଧ୍ୟ ଆପଣଙ୍କର ବିବାହ ହୋଇପାରୁନାହିଁ, ତ ଏହି ଉପାୟ ଦ୍ୱାରା ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଏହା ବ୍ୟତୀତ ଯଦି ଆପଣ ଏହି ତ୍ରିବେଣୀ ଅମାବାସ୍ୟା ଦିନ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭୋଜନ କରାନ୍ତି, ତ ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ରାହୁ, କେତୁ ଏବଂ ଶନିଙ୍କର ଶୁଭ ପ୍ରଭାବ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶନି ମନ୍ଦିର ବାହାରେ ବସିଥିବା ଭିକାରୀମାନଙ୍କୁ ବସ୍ତ୍ର, ଭୋଜନ ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ପାପୀ ଗ୍ରହମାନେ ଶାନ୍ତ ହୋଇଥାନ୍ତି। ତ ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ଆପଣ ଯଦି ଭଗବାନ ଶିବଶଙ୍କରଙ୍କୁ ଅଭିଷେକ କରାନ୍ତି, ତ ଯେଉଁମାନେ ଅବିବାହିତ ଅଟନ୍ତି, ତ ଆପଣଙ୍କର ବିବାହ ଯୋଗ ଖୋଲିଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଅମାବାସ୍ୟା ଦିନ ଏହିସବୁ କଥାର ପାଳନ କରନ୍ତୁ। ଏହିସବୁ କଥାର ପାଳନ କରିବା ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣଙ୍କୁ ଭଗବାନ ଶିବଶଙ୍କରଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।